ନ୍ୟୁଜ7 ରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ତତ୍ପରତା। ପେପର ବୟ ଚୁମନ ଘରେ ପହଞ୍ଚିଲେ ବଲାଙ୍ଗିର ଜିଲ୍ଲାପାଳ। ତାର ଭଲମନ୍ଦ ବୁଝିବା ସହିତ ବଢ଼ାଇଲେ ସହାୟତାର ହାତ। ଖବରକାଗଜ ବାଣ୍ଟି ସାନ ଭାଇ ଏବଂ ରୋଗିଣା ମା କଥା ବୁଝି ଅଷ୍ଟମ ଶ୍ରେଣୀରେ ପଢୁଥିଲା ଚୁମନ।
ପାଠପଢ଼ା, ଖେଳକୁଦ ବୟସରେ ସେ କାନ୍ଧେଇଛି ପରିବାରର ବୋଝ। ବଲାଙ୍ଗୀର ସହରରେ ଭୋରୁ ଭୋରୁ ଖବରକାଗଜ ବାଣ୍ଟେ 13 ବର୍ଷର ଚୁମନ। ଏହାପରେ ଘରକୁ ଆସି ରୋଗିଣା ମା ଏବଂ ସାନ ଭାଇର ଭଲ ମନ୍ଦ ବୁଝେ। ସବୁ କାମ ସାରି ବାହାରିଯାଏ ସ୍କୁଲ। ତେବେ ଏ ସମ୍ପର୍କରେ ନ୍ୟୁଜ7ରେ ଖବର ପ୍ରସାରଣ ପରେ ତତ୍ପର ହୋଇଉଠିଛି ପ୍ରଶାସନ। ନିଜେ ଜିଲ୍ଲାପାଳ ଚୁମନ ଘରେ ପହଞ୍ଚିଛନ୍ତି। ଏଣିକି ଚୁମନର ପଢ଼ା ଖର୍ଚ୍ଚ ବହନ କରିବ ପ୍ରଶାସନ। ରୋଗିଣା ମାଙ୍କୁ ନିକ୍ଷମିତ୍ର ଯୋଜନାରେ ସାମିଲ କରି ସମସ୍ତ ପ୍ରକାର ଚିକିତ୍ସା ସହାୟତା ଯୋଗାଇ ଦିଆଯିବ।
1000 ଟଙ୍କା ପାଉଥିନି, ହେଟା ହେଇଯାଏ ଚଲବାର୍ ଲାଗି। ମୁଇଁ ଟାଉନ୍ ବଏଜ୍ ହାଇସ୍କୁଲରେ ଅଛେଁ 8 କ୍ଲାସ୍ରେ। ଘରକେ ଆଶ୍ୱାସନା ଦେଲେ ହେଥିର ଲାଗି ଭଲ୍ ଲାଗୁଛେ।
ହଁ, ବହୁତ କଷ୍ଟ କରୁଥିଲା ସେ, ତାକୁ ପଢ଼ବାର୍ ଲାଗି ଟାଇମ୍ ନି ମିଲୁଥାଇ। ସକାଳୁ ପେପର୍ ବାଣ୍ଟି ଯିବା, ସ୍କୁଲ ଯିବା, ତାରପରେ ଫିର୍ ସନ୍ଧ୍ୟାକେ ଆସୁନ୍ ସାର୍ ଦୋକାନକେ ଯାଉଥିଲା, ତାର ପାଖେ ଟାଇମ୍ ଏକା ନେଇଥାଏ। ସେନେ ଘରୁ 5 ବଜେ ବାହାରିଲା, 5:30କେ ପହଞ୍ଚୁଥିଲା, 9 ବଜେ ଭାଗି ଆସୁଥିଲା। ପଢ଼ି ପଢ଼ି ନାଇଁ ପାରୁଥାଇ। ହଁ, ଯାହା ସ୍କୁଲରେ ପଢ଼ବା ଆଉ ସେ ସ୍କୁଲରେ ଏକା ଟାଇମ୍ ପାଇଲେ ହୋମୱାର୍କ କରବା।
ବଲାଙ୍ଗୀର ସହରର କନ୍ଧପାଲି ପଡ଼ାରେ ରହୁଛନ୍ତି ଚୁମନ। ଗତବର୍ଷ ବାପାଙ୍କର ଦେହାନ୍ତ ହୋଇଯାଇଛି। ତେଣୁ ଘରର ବୋଝ ସମ୍ଭାଳିଛି ଅଷ୍ଟମ ଶ୍ରେଣୀର ଏହି ଛାତ୍ର। ସକାଳେ ପେପର ବାଣ୍ଟେ ଆଉ ସନ୍ଧ୍ୟାରେ ସାଇକେଲ ଦୋକାନରେ କାମ କରେ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚୁମନ ଏବଂ ତା ପରିବାରକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇବା ପାଇଁ ତା ଘରେ ପହଞ୍ଚିଛନ୍ତି ବିଭିନ୍ନ ବିଭାଗର କର୍ମଚାରୀ।
ଆଉ ସେ ରୁଗ୍ଣ ଅବସ୍ଥାରେ ଥିଲେ, ଆଉ ବର୍ତ୍ତମାନ ଜିଲ୍ଲାପାଳ ସାର୍ ତାକୁ ନିକ୍ଷୟ ମିତ୍ରରେ ଆଡପ୍ଟ କରିଛନ୍, ସେଥିପାଇଁ ବହୁତ ଖୁସିର କଥା। ଆଉ ଆମେ ବି ଯେନ୍ଟା ଆମର ଅଫିସ୍ ଥ୍ରୁରୁ ଯେନ୍ ପ୍ରୋଭିଜନ୍ ଅଛି, ସବୁ ପ୍ରୋଭିଜନ୍ର ସେ ବେନିଫିଟ୍ ପାଇସାରିଛନ୍ ଅଲରେଡ଼ି।
ଅଷ୍ଟମ ଶ୍ରେଣୀରେ ପଢ଼େ ଚୁମନ ରାଓ। ସେ ଗୋଟେ ଭଲ ଛାତ୍ର ଅଟେ। ବହୁତ ଭଲ କଥା ଏଇଟା, ଅତ୍ୟନ୍ତ ଖୁସିର କଥା ଯେ ଜିଲ୍ଲାପାଳ ଯାଇକି ତାକୁ ଯେଉଁ ପଢ଼ିବାର ଖର୍ଚ୍ଚ ଯଦି ବାହାର କରିବେ, ତାହେଲେ ସେ ପିଲାଟି ପଢ଼ାପଢ଼ି ବିଷୟରେ ଆମେ ଆହୁରି ସ୍କୁଲରେ କେମିତି ସେ ଆଉ ଅଧିକ ଜ୍ଞାନ ଆହରଣ କରିପାରିବ ଏବଂ ତାକୁ କାମରେ ଲଗେଇବ, ସେଇଟା ପାଇଁ ଆମେ ଫୁଲ୍ ଷ୍ଟାଫ୍ ସମସ୍ତେ ଚେଷ୍ଟା ଲାଗିଯିବ।
ବାପାକୁ ହରାଇ ହାର ମାନି ନଥିଲା ଚୁମନ। ରୋଗିଣା ମା ସହ ପରିବାରର ବୋଝକୁ ହସି ହସି ବୋହି ନେଇଥିଲା। ପେପର ବିକ୍ରି କରି ଚଳାଉଥିଲା ଘର ସଂସାର। ଏବେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଏବଂ ସହାୟତାରେ ହସୁଛି ଚୁମନ ଓ ତା ପରିବାର। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ7।